ନୟାଗଡ଼ରେ ଐତିହାସିକ ଫ୍ଲାଗ ମାର୍ଚ୍ଚ। ପୋଲିସ କିମ୍ବା ଯବାନମାନଙ୍କୁ ନେଇ ହେଉନଥିଲା ଏହି ଫ୍ଲାଗ ମାର୍ଚ୍ଚ। ପାଖାପାଖି 10,000 ଛାତ୍ର, ଯୁବ ଓ ବରିଷ୍ଠ ବିଜେଡି କର୍ମୀଙ୍କୁ ନେଇ ନୟାଗଡ଼ରେ ଅରୁଣଙ୍କ ଫ୍ଲାଗ ମାର୍ଚ୍ଚ। ନୟାଗଡ଼ରେ ଅରୁଣଙ୍କ ଦମ୍ ଦେଖି ଚିତପଟାଙ୍ଗ ବିରୋଧୀ। 10,000ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଧରିଲେ ଶଙ୍ଖ ପତାକା। ଓଃ, ଇଏ କି ଦୃଶ୍ୟ! ଶଙ୍ଖମୟ ନୟାଗଡ଼। ବାଟରେ ଯାଉଥିବା ଲୋକ ଘଡ଼ିଏ ମୁହୂର୍ତ୍ତ ଠିଆ ହୋଇ ନିରୀକ୍ଷଣ କରୁଥିଲା ଏ ଜନସମୁଦ୍ରକୁ। ଏ ଥିଲା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରତି କର୍ମୀଙ୍କ ଭଲ ପାଇବାର ପ୍ରତିଫଳନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ସେତିକି ଶକ୍ତି ପ୍ରଦର୍ଶନ କରୁଛି ବିଜେଡି। ପ୍ରତ୍ୟେକ ଦିନ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ଗତ କିଛି ଦିନ ଧରି ବିରୋଧୀ ଶିବିରକୁ ଖାଲି କରିବାରେ ସକ୍ଷମ ହେଉଛି ବିଜେଡି। ବିଜେଡିରୁ ବିଧାନସଭା ଆସନରେ ଲଢୁଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଚକ୍ରବ୍ୟୁହକୁ ଭେଦ କରିପାରୁନାହାନ୍ତି ବିରୋଧୀ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଆଜି ଏକ ନୂଆ ସକାଳ ଦେଖିବାକୁ ମିଳିଥିଲା। ସକାଳ 8ଟାରୁ ବିଜେଡି ଆରମ୍ଭ କରିଥିଲା ଐତିହାସିକ ଫ୍ଲାଗ ମାର୍ଚ୍ଚ।
ବିଜୁ ଜନତା ଦଳର ଯୁବକମାନଙ୍କ ତରଫରୁ ଏକ ବିଜେଡି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ସ୍ୱତଃପ୍ରବୃତ୍ତ ଭାବରେ ଯୁବକ ବନ୍ଧୁମାନେ ମାଡ଼ି ଆସିଥିଲେ ଏବଂ ଏତେ ବିଶାଳ ଆକାରରେ ଏ ବିଜେଡି ଫ୍ଲାଗ ମାର୍ଚ୍ଚ ହେଲା, ଯାହା ଦେଖିକି ମୁଁ ଅଭିଭୂତ ହୋଇପଡ଼ିଛି, ଦେହରେ ଶିହରଣ ଖେଳି ଉଠୁଛି ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଶାନ୍ତି ପ୍ରତିଷ୍ଠା ହେଇଛି, ତାର ଆଜି ପ୍ରତୀକ ଦେଖାଗଲା ଯେ ଏତେ ବିଶାଳ ଫ୍ଲାଗ ମାର୍ଚ୍ଚରେ ମଧ୍ୟ ସମସ୍ତେ ଅତ୍ୟନ୍ତ ଶୃଙ୍ଖଳା ରକ୍ଷା କରୁଥିଲେ। ସେଇଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଦୁର୍ଗାପ୍ରସାଦ ଠାରୁ ଲକ୍ଷ୍ମୀକାଳୀ ପଡ଼ିଆ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଛାତ୍ର, ଯୁବ ଓ ବିଜେଡିର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ। ଆମର ଦରକାର ନବୀନ ଇଞ୍ଜିନ୍, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଅରୁପ ପଟ୍ଟନାୟକ ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ ଓ ଯୋଡ଼ି ଶଙ୍ଖ ଜିନ୍ଦାବାଦରେ ପ୍ରକମ୍ପିତ ହେଉଥିଲା ଗଗନ ପବନ। ଆଜି ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଜିଲ୍ଲା ବିଜେଡି ସହ ସଂଯୋଜକ ତଥା ବରିଷ୍ଠ ବିଜେଡି ନେତ୍ରୀ ଇରେନି ରାୟ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ନୟାଗଡ଼ ପୌର ଉପାଧ୍ୟକ୍ଷା ନିରୁପମା ଖଟେଇ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ସମେତ ପୌରାଞ୍ଚଳ ସମସ୍ତ କାଉନସିଲର ଓ ନୟାଗଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ବିଜେଡି ନେତା ଯୋଗ ଦେଇଥିଲେ।
ଆଜି ଅରୁଣ ଭାଇଙ୍କୁ ଏତେ ସମର୍ଥନ ଦେଇଛନ୍ତି, ପଞ୍ଚମ ଥର ପାଇଁ ଅରୁଣ ଭାଇ ଆଉ ଥରେ ବିଧାୟକ ହେବେ। ମାନ୍ୟବର ସାଂସଦ ଅରୁପ ପଟ୍ଟନାୟକଙ୍କୁ ବି ସାଂସଦ ହିସାବରେ ଆମେ ପୁରୀ ନିର୍ବାଚନ ମଣ୍ଡଳୀରୁ ଆମେ ସାଂସଦ ହିସାବରେ ପରିଣତ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିବାକୁ ଚାହୁଁଛୁ।
ଆଜିର ଚିତ୍ର ନୟାଗଡ଼ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିବା ସହ ଜୋଶ ଭରିଛି ବୋଲି ରାଜନୈତିକ ପଣ୍ଡିତଙ୍କ ମତ ରହିଛି। ନୟାଗଡ଼ରୁ ଯଯାତି କେଶରୀଙ୍କ ରିପୋର୍ଟ, ନୟାଗଡ଼ ଦର୍ପଣ।